ହ୍ୟାଲୋ ସାଙ୍ଗମାନେ, ମ୍ୟାଜିକ୍ ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡର ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତ ସମୀକରଣ ଟପିକର ଥାର୍ଡ ଭିଡ଼ିଓ କରିବା। ଏହି ବିଶେଷରେ ଆମେ ପୂର୍ବରୁ ଦୁଇଟି ଭିଡ଼ିଓ କରିସାରିଛନ୍ତି, ଯେଉଁ ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗରେପରିଣତ କରି କିପରି ସମାଧାନ କରାଯାଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିଥିଲେ ଆଉ ତାର ରିଲେଟେଡ୍ ଅନୁଶୀଳନୀ 2ର ଏର 4 ନମ୍ବର ସମସ୍ତ ଗଣିତ ବି କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଯାଇ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ବିକଳ୍ପ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ। ଗତ ଭିଡ଼ିଓରେ ଆମେ ଗୋଟେ ପ୍ରଣାଳୀ ଶିଖିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର। ଆଜି ଆଉ ଗୋଟେ ପ୍ରଣାଳୀରେ ସମାଧାନ କରିବା, ଯୋଉଟା ଆପଣଙ୍କୁ ସହଜ ଲାଗିବ, ଯୋଉ ପ୍ରୋସେସଟା ଆପଣଙ୍କୁ ସହଜ ଲାଗିବ, ପରୀକ୍ଷାରେ ଆପଣ ସେଠାରେ କରିପାରିବେ। ସେଟା ନିର୍ଭର କରୁଛି ଆମକୁ କୋଉଟା ସହଜ ଲାଗୁଛି ବା ଆମେ କୋଉଟା 100% କରିପାରିବା। ଓକେ, ତ ଦେଖିବା। ମନେକର ଗୋଟେ ଦ୍ୱିଘାତୀ ସମୀକରଣ ଦେଇଦେଇଥିବ ax square plus bx plus c equals to 0। ତ ସେଠି ଆମେ କ'ଣ କରିବା? ପ୍ରଥମ ପ୍ରୋସେସ୍ ହେଉଛି, ପ୍ରଥମ ପଏଣ୍ଟ ହେଉଛି ଆମର ସି ର ପାର୍ଶ୍ୱ ପରିବର୍ତ୍ତନ କରିବା, ଅର୍ଥାତ୍ ସି କୁ RHS କୁ ନେଇଯିବା। ଓକେ, ଯୋଉ କନଷ୍ଟାଣ୍ଟ ଟର୍ମଟା ଥିବ ସେଟାକୁ RHS କୁ ନେଇଯିବା। ତାପରେ ପଏଣ୍ଟ କ'ଣ ନା ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବା। ଏ କିଏ ନା ଏକ୍ସ ସ୍କୋୟାରର ସହଗ। ତ ଏକ୍ସ ସ୍କୋୟାରର ସହଗ ଯେତେ ଥିବ, ଏକ୍ସ ସ୍କୋୟାରର ସହଗ ଯେତେ ଥିବ ତାର 4 ଗୁଣ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଗୁଣନ କରିବା। ଓକେ, ତାର 4 ଗୁଣ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଗୁଣନ କରିବା, ଯାହାଫଳରେ ଆମେ କ'ଣ ପାଇବା? 4 a into a x square plus b x equal to 4 a into minus c। ଏପଟେ କ'ଣ ହେଇଯିବ ନା 4 a square x square plus 4 a b x equal to minus 4 a c। ବର୍ତ୍ତମାନ ଆମେ କ'ଣ କରିବା ନା ନିହାତି ଭାବେ 4 ଏ ଏକ୍ସ ସ୍କୋୟାର କାହାର ଗୋଟେ ସ୍କୋୟାର ହେଇଥିବ, କୌଣସି ବି ଗୋଟେ ନମ୍ବରର ସ୍କୋୟାର ହେଇଥିବ, ତ ଆମେ ତାକୁ ସେ ନମ୍ବରର ସ୍କୋୟାର ହିସାବରେ ଲେଖିନେବା। ଓକେ, ତାପର ନମ୍ବରଟାକୁ ଆମେ କ'ଣ କରିବା ନା 2 ଲେଖିନେବା। ତାପରେ ଏ ଯେଉଁ ନମ୍ବରଟା କ୍ରିଏଟ୍ ହେଇଛି 2 ଏ ଏକ୍ସ, ତାକୁ ଲେଖିନେବା। ତାପରେ 4 ଏ ବି ଏକ୍ସରେ ଆମେ 2 ଲେଖିଦେଲେ, 2 ଏ ଏକ୍ସ ଲେଖିଦେଲେ, ଆଉ ଯେଉଁ ନମ୍ବର ବଳିଯିବ ତାକୁ ଲେଖିବା। ଓକେ, ବର୍ତ୍ତମାନ ଆମର କ'ଣ ରହିବ ପଏଣ୍ଟ ନା ଯେଉଁ ନୂଆ ସଂଖ୍ୟାଟା କ୍ରିଏଟ୍ ହେଲା, ଅର୍ଥାତ୍ ଏଠି ନୂଆ ସଂଖ୍ୟା ହିସାବରେ ବି କ୍ରିଏଟ୍ ହେଲା, ତ ବି ର ହୋଲ ସ୍କୋୟାରକୁ ଉଭୟ ପଟରେ ଯୋଗ କରିବା। ବି ର ହୋଲ ସ୍କୋୟାରକୁ ଉଭୟ ପଟରେ ଯୋଗ କରିବା, ଯାହାଫଳରେ ଆମେ କ'ଣ ପାଇବା? ଆମେ ପାଇବା 2 ଏ ଏକ୍ସ ର ହୋଲ ସ୍କୋୟାର, ଏଠି ଅଛି 2 into 2 a x into b plus b square, ଏପଟେ ହେଇଗଲା b square minus 4 a c। ତ ଯାହାଫଳରେ ଏଟାକୁ ଯଦି ଏ ଭାବିବା, ଏଟାକୁ ଯଦି ବି ଭାବିବା, ତାହେଲେ a square plus b square plus 2 a b, ତ ଏଇଟା ହେଇଗଲା 2 ଏ ଏକ୍ସ ପ୍ଲସ୍ ବି ର ହୋଲ ସ୍କୋୟାର, ଏପଟେ ଅଛି b square minus 4 a c। ବର୍ତ୍ତମାନ ସ୍କୋୟାରଟାକୁ ସେପଟେ ନେଇକି ରୁଟ୍ କରିଦେବା, ଯାହାଫଳରେ ଆମେ ପାଇଯିବା plus or minus root over b square minus 4 a c। ତାପରେ କ'ଣ ହେବ ନା ବିଟାକୁ ଆମେ ଆଣିବା RHS କୁ, ଯାହାଫଳରେ ସେ ହେଇଯିବ ମାଇନସ୍ ବି। ତ ଆନ୍ସର ବନିବ minus b plus or minus root over b square minus 4 a c। ବର୍ତ୍ତମାନ ଆମେ କ'ଣ କରିବା ନା 2 ଏଟାକୁ ବି RHS କୁ ଆଣିଦେବା, ଯାହାଫଳରେ ଆମର ସେ ବନିବ minus b plus or minus root over b square minus 4 a c by 2 a। ଏବେ ବର୍ତ୍ତମାନ କ'ଣ କରିବା ନା ପ୍ଲସ୍ ମାଇନସ୍ ଅଲଗା କରିଦେବା। ତ ପ୍ଲସ୍ କଲେ minus b plus root over b square minus 4 a c by 2 ଆଇବ, ମାଇନସ୍ କଲେ minus b minus root over b square minus 4 a c by 2 ଆଇବ। ଏଟାକୁ ସଲ୍ଭ କଲେ ଆମେ ଗୋଟେ ଭ୍ୟାଲ୍ୟୁ ପାଇବା, ଏଟାକୁ ସଲ୍ଭ କଲେ ଆମେ ଗୋଟେ ଭ୍ୟାଲ୍ୟୁ ପାଇବା। ତ ଏଠି ମନେକର ସେ ଭ୍ୟାଲ୍ୟୁ ଦୁଇଟା ଆଲଫା ବିଟା, ତ ଦତ୍ତ ମୂଳଦ୍ୱୟ ହେବ ଆଲଫା ବିଟା। ତ ପ୍ରୋସେସ୍ ମନେ ରହିଲା। ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ସି ର ପାର୍ଶ୍ୱ ପରିବର୍ତ୍ତନ କରିବା, ସି କୁ RHS କୁ ନେଇଯିବା। ତାପରେ ଏକ୍ସ ସ୍କୋୟାରର ସହଗ ଯିଏ ଥିବ ତାର 4 ଗୁଣରେ ଉଭୟ ପଟେ ଗୁଣିବା। ତାପରେ କ'ଣ ହବ ନା ପ୍ରଥମ ଟର୍ମଟା ଆମର କ'ଣ ହେଇଯିବ? ତାର ଗୋଟେ ହୋଲ ସ୍କୋୟାର ହେଇଯିବ। ସେ ଯେତେବେଳେ ହୋଲ ସ୍କୋୟାର ହେଇଯିବ, ସେକେଣ୍ଡ ଟର୍ମଟାକୁ ଆମେ କ'ଣ ଲେଖିବା? 2 ଇଣ୍ଟୁ ସେ ଟର୍ମଟା, ତାପରେ ଯାହା ବଳିଥିଲା ତାକୁ ଲେଖିନେବା। ତ ଏଇଠି ଯେଉଁ ନୂଆ ନମ୍ବରଟା କ୍ରିଏଟ୍ ହେଲା ତାର ହୋଲ ସ୍କୋୟାରକୁ ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଟରେ ମିଶାଇବା। ଉଭୟ ପଟରେ ମିଶାଇବା ଦ୍ୱାରା LHS ସାଇଡ୍ରେ ସେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଅବା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିବ। RHS ଟାକୁ ଆମେ ସଲ୍ଭ କରିନେବା। ତାପରେ କ'ଣ କରିବା ନା ସ୍କୋୟାରଟାକୁ ଏପଟେ ଆଣି ରୁଟ୍ କରିନେବା, ଯାହାଫଳରେ ଆମକୁ ଗୋଟେ ଭ୍ୟାଲ୍ୟୁ ମିଳିବ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ବିଟାକୁ RHS କୁ ଆଣିବା, ବି ଟର୍ମଟାକୁ RHS କୁ ଆଣିବା, ତାପରେ 2 ଏ ଟର୍ମଟାକୁ RHS କୁ ଆଣିବା, ତାପରେ ଅଲଗା ଅଲଗା କରିନେବା। ତାପରେ ତାକୁ ସଲ୍ଭ କଲା ପରେ ଆମେ ଦୁଇଟା ଭ୍ୟାଲ୍ୟୁ ପାଇବା, ଯେଉଁ ଦୁଇଟା ହେବ ଆମର ରିକ୍ୱାୟାର୍ଡ ଆନ୍ସର ବା ଆବଶ୍ୟକୀୟ ମୂଳଦ୍ୱୟ। ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ଭଲସେ ବୁଝିବାକୁ ଚେଷ୍ଟା କରିବା, ଯାହାଫଳରେ ଆମେ ଏହାକୁ ପ୍ରପର ଭାବରେ ଜାଣିପାରିବା। ତ ଗୋଟେ ଏକ୍ଜାମ୍ପଲ ମନେକର ଦତ୍ତ ସମୀକରଣଟି ଦେଇଛି 2 x square minus 9 x plus 4 equals to 0। ତ ପ୍ରଥମ ପଏଣ୍ଟ ଆମେ କ'ଣ କଥା ହେଇଥିଲେ ନା ଯେଉଁ ସି ଟର୍ମଟା ରହୁଛି, ଯେଉଁ କନଷ୍ଟାଣ୍ଟ ଟର୍ମଟା ରହୁଛି, ତାକୁ କ'ଣ କରିବା? RHS କୁ ନେଇଯିବା। ତ ନେଇଗଲେ RHS କୁ, ତ ଏଇଟା ହେଇଗଲା କ'ଣ? 2 x square minus 9 x is equals to minus 4। ତ ବର୍ତ୍ତମାନ ଆମେ କ'ଣ କଥା ହେଇଥିଲେ ନା ଏକ୍ସ ସ୍କୋୟାରର ସହଗ ଯିଏ ଅଛି ତାର 4 ଗୁଣ ଉଭୟ ପଟରେ ଗୁଣନ କରିବା। ତ ତାର 4 ଗୁଣ, ଏକ୍ସ ସ୍କୋୟାରର ସହଗ ଏଠି କି 2, ତ ତାର 4 ଗୁଣ ଅର୍ଥ 8 ଉଭୟ ପାର୍ଶ୍ୱରେ ଗୁଣନ କରିବା। ତ ଫଳରେ ଆମେ କ'ଣ ପାଇବା?
ନା 8 ଇଣ୍ଟୁ 2 ଏକ୍ସ ସ୍କୋୟାର ମାଇନସ୍ 9 x is equals to minus 4 into 8, ଯାହାଫଳରେ ଆମେ କ'ଣ ପାଇବା? 16 ଏକ୍ସ ସ୍କୋୟାର, 8 ଦୁଣେ 16 ଏକ୍ସ ସ୍କୋୟାର, 8 ନୂଆ 72 x is equals to minus 32। ତାପରେ ଆମେ କ'ଣ କଥା ହେଇଥିଲେ ନା ଫାର୍ଷ୍ଟ ଟର୍ମଟାକୁ ଆମେ କାହାର ଗୋଟେ ସ୍କୋୟାର ଲେଖିପାରିବା। ତ ଆମେ କ'ଣ ଲେଖିପାରୁଛେ? ନିହାତି ଭାବରେ ଏଇଟା କ'ଣ ହେଉଛି? 4 ଏକ୍ସର ହୋଲ୍ ସ୍କୋୟାର ହେଉଛି। ତାପର ଟର୍ମଟାକୁ ଆମେ କ'ଣ କଥା ହେଇଥିଲେ ନା 2 ଲେଖିବା ଇଣ୍ଟୁ ଏଇଟା ଯେଉଁ ଟର୍ମଟା କ୍ରିଏଟ୍ ହେଲା ତାକୁ ଲେଖିବା। ତାପରେ 72 ଏକ୍ସରୁ ଯେତେବେଳେ ଆମେ 2 ଏକ୍ସ ଲେଖିଦେଲେ, 2 ଲେଖିଦେଲେ, ତାପରେ 4 ଏକ୍ସ ଲେଖିଦେଲେ, ଆଉ କ'ଣ ବଳିଯିବ? ଏକ୍ସ ପଳେଇଲା, 2 ଚଉକ 8 ନୂଆ ପଳେଇଲା, ତ ଆଉ 9 ରହିଲା। ତ ବଳକା ଟର୍ମଟା କ'ଣ ହେଲା? 9। ଓକେ, ତ ଯେଉଁ ବଳକା ଟର୍ମଟା ହେଲା ବା ଯେଉଁ ନୂଆ ଟର୍ମଟା କ୍ରିଏଟ୍ ହେଲା ତାକୁ ଆମେ କ'ଣ କରିବାର ଅଛି? ଉଭୟ ପାର୍ଶ୍ୱରେ ଯୋଗ କରିବାର ଅଛି। ତ ଉଭୟ ପାର୍ଶ୍ୱରେ ଆମେ ଯୋଗ କରିନେଲେ, ଯାହାଫଳରେ ଏଇଟା କ'ଣ ହେଇଗଲା? 4 x square minus 2 into 4 x into 9 plus 9 square equals to minus 32 plus 9ର square. Okay, ଯାହାଫଳରେ ଏବେ କ'ଣ ହେଇଗଲା? RHS ରେ ସେ ହେଇଗଲା 32 ମାଇନସ୍ 81 49। LHS ରେ ସେ କ'ଣ ହେଇଯାଇଛି? ଏ ସ୍କୋୟାର, 4 ଏକ୍ସକୁ ଯଦି ଏ ଭାବିବା, 9କୁ ବି ଭାବିବା, a square minus 2 a b plus b square। ତ ସେଟା କ'ଣ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଓକେ, ତ ବର୍ତ୍ତମାନ ସ୍କୋୟାରଟାକୁ RHS କୁ ନେଇଯିବା। ତ ସ୍କୋୟାରଟାକୁ RHS side ନେଇଗଲେ ସେ ପ୍ଲସ୍ ମାଇନସ୍ ରୁଟ୍ 49, ଯେଉଁଟାକି ହେଇଯିବ ପ୍ଲସ୍ ମାଇନସ୍ 7। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ପ୍ଲସ୍ ମାଇନସ୍ 7 ଆମେ ପାଇଲେ, ତ 4 ଏକ୍ସ ମାଇନସ୍ 9ଟାକୁ ବି ସେପଟ ନେଇଯିବା। ତ ଏଇଟା ହେଇଗଲା ମାଇନସ୍ 9ଟା ସେପଟ ଗଲେ ପ୍ଲସ୍ 9, ତ ପ୍ଲସ୍ 9 ପ୍ଲସ୍ ମାଇନସ୍ 7। ବର୍ତ୍ତମାନ 4କୁ ବି ସେପଟ ନେଇଯିବା, ଯାହାଫଳରେ ଆମେ ପାଇବା 9 ପ୍ଲସ୍ ମାଇନସ୍ 7 ବାଇ 4। ବର୍ତ୍ତମାନ ତାକୁ ଅଲଗା ଅଲଗା କରିନେବା। ତ ହେଇଗଲା 9 ପ୍ଲସ୍ 7 ବାଇ 4, 9 ମାଇନସ୍ 7 ବାଇ 4। ତ ଏଇଟା ହେଇଗଲା 16 ବାଇ 4, ଏଇଟା ହେଇଗଲା 2 ବାଇ 4, 16 ବାଇ 4 4, 2 ବାଇ 4 1 ବାଇ 2। ତ ଏଇଟା ନିର୍ଣ୍ଣୟ ମୂଳଦ୍ୱୟ ହେଲା 4 ଓ 1 ବାଇ 2। ଓକେ, ତ ଏ ପ୍ରକାର କିଛି ଗଣିତ ଆମେ କରୁଛନ୍ତି ଯେ ପ୍ରଥମେ ଆମେ କ'ଣ କରୁଛନ୍ତି? ସିଟାକୁ RHS କୁ ନେଇଯାଉଛନ୍ତି, ତାପରେ ଏ ର ସହଗରେ 4 ଗୁଣ ଗୁଣିକି ଉଭୟ ପଟରେ ଗୁଣି ଦେଉଛନ୍ତି। ତାପରେ ଯେଉଁ ଫାର୍ଷ୍ଟ ଟର୍ମଟା ସେ କାହାର ଗୋଟେ ସ୍କୋୟାର ହେଇଯାଉଛି, ସେକେଣ୍ଡ ଟର୍ମଟାକୁ ଆମେ 2 ଇଣ୍ଟୁ ସେ ନମ୍ବରଟା ଲେଖି ଦେଉଛନ୍ତି, ବାକି ବଳକା ନମ୍ବରଟା ଲେଖୁଛନ୍ତି। ଯେଉଁ ବଳକା ନମ୍ବରଟା କ୍ରିଏଟ୍ ହେଲା ତାର ହୋଲ୍ ସ୍କୋୟାରକୁ ଉଭୟ ପଟରେ ମିଶାଉଛନ୍ତି, ଯାହାଫଳରେ LHS ରେ ସିଏ କାହାର ଗୋଟେ ଏ ପ୍ଲସ୍ ବି ର ହଉ, ଏ ମାଇନସ୍ ବି ର ହଉ ସୂତ୍ର ପଡ଼ିଯାଉଛି ଏବଂ RHS ରେ ଗୋଟେ ନମ୍ବର ଆସୁଛି। ସ୍କୋୟାରଟାକୁ ସେକେଣ୍ଡ ନେଇକି ରୁଟ୍ ଓଭର କରିଦେଉଛେ, ତାପରେ ଗୋଟେ ପରେ ଗୋଟେ ସବଷ୍ଟିଟ୍ୟୁଟ୍ କରିକି ଏକ୍ସର ଭ୍ୟାଲ୍ୟୁ ଆଣୁଛନ୍ତି। ଏକ୍ସର ଭ୍ୟାଲ୍ୟୁ ପ୍ଲସ୍ ମାଇନସ୍ରେ ଆସିଲା ପରେ ତାକୁ ଅଲଗା ଅଲଗା କରିଦେଲା ପରେ ତାକୁ ସଲ୍ଭ କରିକି ଆମେ ଦୁଇଟା ନମ୍ବର ପାଇଯାଉଛନ୍ତି। ଆଉ ଗୋଟେ ନମ୍ବର ଦ୍ୱାରା ଆକୁ ଆଉ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବା ଯେ ଦତ୍ତ ସମୀକରଣଟି ମନେକର 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 3 ଇକ୍ୱାଲ୍ସ ଟୁ 0। ତ ଏଠି ଆମେ କ'ଣ କରିବା? ପ୍ରଥମ ପଏଣ୍ଟ, ପ୍ରଥମ ଷ୍ଟେପ୍ ହେଉଛି ଆମର ସି ଟର୍ମଟାକୁ ସେପଟ ନେଇଯିବା, ତ ମାଇନସ୍ 3 ହେଇଗଲା। ବର୍ତ୍ତମାନ ଏ ଏକ୍ସ ସ୍କୋୟାର ସହଗ କିଏ? 6। ତ 6ର 4 ଗୁଣ ଅର୍ଥାତ୍ 24କୁ ଉଭୟ ପଟରେ ଗୁଣନ କରିବା। ତ 24 ଇଣ୍ଟୁ 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 3 ଇଣ୍ଟୁ 24, ଯାହାଫଳରେ LHS ରେ କ'ଣ ହେଇଗଲା? 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ, ଦୁଇଟା ଜାଗାରେ ଗୁଣିବେ ନା, ଇକ୍ୱାଲ୍ ଟୁ ମାଇନସ୍ 72। ତାପରେ 144 ଏକ୍ସ ସ୍କୋୟାରଟାକୁ ଆମେ 12 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା ନାଇଁ କି? ତ ବର୍ତ୍ତମାନ 2 ଲେଖିଦେଲେ, 12 ଏକ୍ସ ଲେଖିଦେଲେ, ତ 264 ଏକ୍ସରେ 2 ପଳେଇଲା, 12 ଏକ୍ସ ପଳେଇଲା, ତ ଏକ୍ସକୁ ଏକ୍ସ କଟିଲା, 12 ଦୁଣେ 24, ଇଏ 11, ତ ରହିଲା 11। ତ 11 ଟର୍ମଟାକୁ ଲେଖିନେବା। ଓକେ, ତ 11 ଲେଖିନେଲେ। ତ 11 ଯେହେତୁ ଏବେ ନୂଆ ଟର୍ମଟା କ୍ରିଏଟ୍ ହେଲା, ତାର ହୋଲ୍ ସ୍କୋୟାରକୁ ଆମେ କ'ଣ କରିବା? ଉଭୟ ପଟରେ ଯୋଗ କରିନେବା, ଯାହାଫଳରେ ଏପଟେ ବି ଯୋଗ କଲେ, ଏପଟେ ବି ଯୋଗ କଲେ, ତ ଯାହାଫଳରେ କ'ଣ ବନିଲା? LHS ସାଇଡ଼ଟା କ'ଣ ହେଇଗଲା? LHS ସାଇଡ଼ଟା କ'ଣ ହେଲା? 12 ଏକ୍ସକୁ ଯଦି ଏ ନେବା, 11କୁ ଯଦି ବି ନେବା, a square plus b square plus 2 a b, ତ ଏଇଟା ହେଇଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏପଟେ 72 ପ୍ଲସ୍ 121 is equals to 49। ତ ହୋଲ୍ ସ୍କୋୟାରଟାକୁ ସେପଟ ନେଇଗଲେ ସେ ପ୍ଲସ୍ ମାଇନସ୍ ରୁଟ୍ ଓଭର 49, ଯେଉଁଟାକି ଆସିବ ପ୍ଲସ୍ ମାଇନସ୍ 7। ବର୍ତ୍ତମାନ 11ଟାକୁ ସେପଟ ନେଲେ ମାଇନସ୍ 11, 12ଟା ଗୁଣି ହେଇକି ଥିଲା ସେପଟ ନେଲେ ହରି ହେଇଯିବ। ତ ଆନ୍ସର ବନିଲା ମାଇନସ୍ 11 ପ୍ଲସ୍ ମାଇନସ୍ 7 ବାଇ 12। ବର୍ତ୍ତମାନ ଦୁଇଟା ଯାକ ଅଲଗା ଅଲଗା କରିନେବା ଯେ ମାଇନସ୍ 11 ପ୍ଲସ୍ 7 ବାଇ 12 କିମ୍ବା ମାଇନସ୍ 11 ମାଇନସ୍ 7 ବାଇ 12। ତ ଏଇଟା ହେଇଗଲା ମାଇନସ୍ 4 ବାଇ 12, ଏଇଟା ହେଇଗଲା ମାଇନସ୍ 18 ବାଇ 12। ତ ଏଇଟା ହେଇଗଲା ମାଇନସ୍ 1 ବାଇ 3, ଏଇଟା ହେଇଗଲା ମାଇନସ୍ 3 ବାଇ 2। ତ ନିର୍ଣ୍ଣୟ ମୂଳଦ୍ୱୟ ହେଲା ମାଇନସ୍ 1 ବାଇ 3 କିମ୍ବା ମାଇନସ୍ 3 ବାଇ 2। ତ ଏ ପ୍ରକାର ଭାବରେ ଆମେ ଆଜି ବୁଝିଲେ ଯେ ବିକଳ୍ପ ପ୍ରଣାଳୀରେ ମଧ୍ୟ କିପରି ପୁନର୍ବର୍ଗରେ ଆମେ ପରିଣତ କରିପାରିବା। ତ ଉଭୟ ପ୍ରଣାଳୀ ସହଜ। ଉଭୟ ପ୍ରଣାଳୀର ଷ୍ଟେପ୍ ମନେ ରଖିଦେଲେ ଆମକୁ ଯେତେ କଷ୍ଟ ଗଣିତ ଦେଇଥିଲେ ବି ଆମେ ତାକୁ କରିପାରିବା। ତ ଆପଣମାନେ ଦେଖନ୍ତୁ ଆପଣଙ୍କୁ କେଉଁଠି ସହଜ ଲାଗୁଛି, କେଉଁଟା ସହଜ ଲାଗୁଛି। ପୂର୍ବ ଭିଡ଼ିଓଟା ବି ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆଉ ଏ ଭିଡ଼ିଓଟା ବି ଦେଖନ୍ତୁ। ଯେଉଁ ଭିଡ଼ିଓଟା, ଯେଉଁ ନମ୍ବରଟା ବା ଯେଉଁ ପ୍ରୋସେସଟା ଆପଣଙ୍କୁ ସହଜ ଲାଗୁଛି, ଆପଣ ସେଇ ପ୍ରୋସେସରେ କରନ୍ତୁ। ପରୀକ୍ଷାରେ ଉଭୟ ପ୍ରୋସେସ୍ ପାଇଁ ସମାନ ହିଁ ମାର୍କ ଅଛି।
ତ ବର୍ତ୍ତମାନ ଏ ପ୍ରଣାଳୀରେ ଆମେ କିଛିଟା ପ୍ରଶ୍ନର ସମାଧାନ କରିବା। ଆପଣମାନେ ଏ ପ୍ରଶ୍ନ ଗୁଡ଼ାକୁ ଟ୍ରାଏ କରନ୍ତୁ। ଯଦି ଏ ପ୍ରଶ୍ନ ଉପରେ କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ତା ଉପରେ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ତ ପ୍ରଶ୍ନ ଗୁଡ଼ାକ କିଛି ଏ ପ୍ରକାର ଯେ x square plus x minus 6 is equals to 0, 3x square minus 32x plus 12 is equals to 0, 3a square x square plus 8ab x plus 4b square is equals to 0, 14 x square plus x minus 3 is equals to 0। ତ ଏ ପ୍ରକାର। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।